ବଜେଟରେ କିଛି ନିର୍ଦ୍ଦିଷ୍ଟ ଶବ୍ଦ ବାରମ୍ବାର ବ୍ୟବହାର ହୋଇଥାଏ। ଜାଣନ୍ତୁ, ଆଜି ଜାଣିବା ଏହାର ଅର୍ଥ କ'ଣ। ସାଧାରଣ ବଜେଟ କ'ଣ? ପ୍ରଥମେ ଜାଣିବା ସାଧାରଣ ବଜେଟ ହେଉଛି କ'ଣ। ସାଧାରଣ ବଜେଟ ହେଉଛି ସରକାରଙ୍କ ଏକ ଅର୍ଥନୈତିକ ବିବରଣୀ, ଯେଉଁଥିରେ ସରକାର କୁହନ୍ତି ଆର୍ଥିକ ବର୍ଷରେ କେତେ ଆୟ କରିବେ ଏବଂ କେଉଁ ଜିନିଷ ଉପରେ କେତେ ଖର୍ଚ୍ଚ କରିବେ। ବଜେଟ ସମୟରେ ଆର୍ଥିକ ନିଅଣ୍ଟ, ପୁଞ୍ଜି ବଜେଟ ଏବଂ ରାଜସ୍ୱ ନିଅଣ୍ଟ ଭଳି ଅନେକ ଶବ୍ଦ ବ୍ୟବହୃତ ହୁଏ। ବଜେଟରେ ବ୍ୟବହୃତ ଶବ୍ଦ ସାଧାରଣ ଲୋକେ ବୁଝିପାରନ୍ତି ନାହିଁ। ଯେହେତୁ କାଲି ବଜେଟ ଉପସ୍ଥାପିତ ହୋଇସାରିଛି, ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଏହା ସହିତ ଜଡ଼ିତ ଶବ୍ଦଗୁଡ଼ିକ ଭଲ ଭାବରେ ଜାଣି ରଖନ୍ତୁ। ଏପରି କିଛି ଶବ୍ଦ ହେଉଛି କ୍ୟାପିଟାଲ ବଜେଟ। ଆସନ୍ତୁ ଜାଣିବା କ୍ୟାପିଟାଲ ବଜେଟ ବିଷୟରେ। ପୁଞ୍ଜି ବା କ୍ୟାପିଟାଲ ବଜେଟରେ ବିଭିନ୍ନ ଉତ୍ସରୁ ସରକାରଙ୍କ ଦ୍ୱାରା ପ୍ରାପ୍ତ ନିବେଶ ଏବଂ ଏହାର ଦେୟ ଅନ୍ତର୍ଭୁକ୍ତ ହୋଇଥାଏ। ଏଥିରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନିଆଯାଇଥିବା ଋଣ, ରିଜର୍ଭ ବ୍ୟାଙ୍କରୁ ନିଆଯାଇଥିବା ଋଣ, ବିଦେଶୀ ଅନୁଷ୍ଠାନ ଏବଂ ସରକାରଙ୍କ ଠାରୁ ନିଆଯାଇଥିବା ଋଣ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଜାଣିବା ରେଭିନ୍ୟୁ ବଜେଟ କିମ୍ବା ରାଜସ୍ୱ ବଜେଟ କାହାକୁ କୁହାଯାଏ। ବଜେଟ ଅନେକ ଭାଗରେ ବିଭକ୍ତ। ଯେଉଁ ଅଂଶରେ ବିଭିନ୍ନ ଉତ୍ସରୁ ସରକାରଙ୍କ ଆୟ ଏବଂ ଖର୍ଚ୍ଚର ବିବରଣୀ ରହିଛି, ତାହାକୁ ରାଜସ୍ୱ ବଜେଟ ବୋଲି କୁହାଯାଏ। ରାଜସ୍ୱ ବଜେଟ ଟିକସ ରାଜସ୍ୱ, ଅଣଟିକସ ରାଜସ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଟିକସ ରାଜସ୍ୱ ହେଉଛି ଟ୍ୟାକ୍ସ ଉପରେ ଯାହା ଇନକମ୍ ହୋଇଥାଏ ଏବଂ ଅଣଟିକସ ରାଜସ୍ୱ ହେଉଛି ଟ୍ୟାକ୍ସକୁ ଛାଡ଼ି ଯାହା ଇନକମ୍ ହୋଇଥାଏ। ବଜେଟ ଆକଳନ କିମ୍ବା budget estimate or revised estimate। Budget ଆକଳନରେ ସରକାର ଆସନ୍ତା ଆର୍ଥିକ ବର୍ଷରେ ଏହାର ରୋଜଗାର ଏବଂ ଖର୍ଚ୍ଚର ଏକ ଆକଳନ ଉପସ୍ଥାପନ କରନ୍ତି। ଏହାକୁ ବଜେଟ ଆକଳନ କିମ୍ବା ବଜେଟ ଏଷ୍ଟିମେଟ୍ ମଧ୍ୟ କୁହାଯାଏ। ସଂଶୋଧିତ ଆକଳନ। ସଂଶୋଧିତ ଆକଳନ ହେଉଛି ରିଭାଇଜଡ ଏଷ୍ଟିମେଟ୍। ଯେତେବେଳେ ସରକାର ଗତ ବର୍ଷରେ ଆର୍ଥିକ ବର୍ଷରେ ଆୟ ଏବଂ ଖର୍ଚ୍ଚର ଆକଳନକୁ ସଂଶୋଧନ କରନ୍ତି, ଏହାକୁ ସଂଶୋଧିତ ଆକଳନ କିମ୍ବା ରିଭାଇଜଡ ବଜେଟ ବୋଲି କୁହାଯାଏ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟ୍ୟାକ୍ସ। ଏହାକୁ ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ କୁହାଯାଏ। ଡାଇରେକ୍ଟ ଟ୍ୟାକ୍ସ ହେଉଛି ଯାହା ସରକାର ସିଧାସଳଖ ସଂଗ୍ରହ କରନ୍ତି, ଯାହାକି ଟିକସ ଆକାରରେ ଜଣେ ବ୍ୟକ୍ତି କିମ୍ବା ଜଣେ କମ୍ପାନୀର ଆୟ ଉପରେ ଆଦାୟ କରାଯାଉଥିବା ଏହି ଟ୍ୟାକ୍ସକୁ ସିଧାସଳଖ ପ୍ରତ୍ୟକ୍ଷ ଟ୍ୟାକ୍ସ କିମ୍ବା ଡାଇରେକ୍ଟ ଟ୍ୟାକ୍ସ ବୋଲି କୁହାଯାଏ। ଏଥିରେ ଆୟକର ଏବଂ କର୍ପୋରେଟ ଟ୍ୟାକ୍ସ ଅନ୍ତର୍ଭୁକ୍ତ। ଏଥିସହିତ କୌଣସି ସେବାର ମୂଲ୍ୟ ଉପରେ ଆଦାୟ କରାଯାଉଥିବା ଟ୍ୟାକ୍ସକୁ ପରୋକ୍ଷ ଟ୍ୟାକ୍ସ କିମ୍ବା ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କୁହାଯାଏ। ଏହା ବିଭିନ୍ନ ଉତ୍ପାଦ ଏବଂ ସେବାର ମୂଲ୍ୟରେ ଆଦାୟ କରାଯାଏ। ଏଥିରେ ସୀମା ଶୁଳ୍କ, ଉତ୍ପାଦ ଶୁଳ୍କ ମଧ୍ୟ ଅନ୍ତର୍ଭୁକ୍ତ। ଜିଏସଟି ମଧ୍ୟ ଏକ ପ୍ରକାର ଇନଡାଇରେକ୍ଟ କିମ୍ବା ପରୋକ୍ଷ ଟିକସ। ବିତ୍ତୀୟ ନିଅଣ୍ଟ ଏବଂ ଆର୍ଥିକ ନୀତି, ଫିସ୍କାଲ ଡେଫିସିଟ୍, ଫିସ୍କାଲ ପଲିସି। ବିତ୍ତୀୟ ନିଅଣ୍ଟ ହେଉଛି ସରକାରୀ ଖର୍ଚ୍ଚ ଏବଂ ଆୟ ମଧ୍ୟରେ ପାର୍ଥକ୍ୟ। ଯଦି ଖର୍ଚ୍ଚ ସରକାରଙ୍କ ରୋଜଗାରଠାରୁ ଅଧିକ ହୁଏ, ତେବେ ଏହାକୁ ଆର୍ଥିକ ବା ବିତ୍ତୀୟ ନିଅଣ୍ଟ କୁହାଯାଏ। ଏଥିସହିତ ଆସନ୍ତା ଆର୍ଥିକ ବର୍ଷରେ ସରକାର କିପରି ଖର୍ଚ୍ଚ କରିବେ ଏବଂ ଟିକସ ବ୍ୟବସ୍ଥା କ'ଣ ହେବ, ଏହାକୁ ଆର୍ଥିକ ନୀତି ବୋଲି କୁହାଯାଏ। ଏଥିରେ ଟିକସ ଏବଂ ବିଭିନ୍ନ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ଏପରି କିଛି ଆର୍ଥିକ ଶବ୍ଦର ଅର୍ଥ ଜାଣିଲେ ବଜେଟ ଆପଣଙ୍କ ପାଇଁ ବୁଝିବା ସହଜ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।